ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ରିଲିଫ କମିଶନ ଅଧୀନରେ କାର୍ଯ୍ୟରତ 519 ଜଣ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସା ନିଜର ଦାବି ସରକାରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଲୋୟର ପିଏମଜି ଠାରେ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯେଉଁ ଅନୁଯାୟୀ କର୍ମଚାରୀମାନେ ବର୍ଷ ବର୍ଷ ଧରି ବିପଦ କାଳେ ନବୀନକୁ ବାଜି ଲଗେଇ ସାମରିକ, ଅର୍ଦ୍ଧସାମରିକ, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗ ସହ କାନ୍ଧକୁ କାନ୍ଧ ମିଶାଇ କାମ କରୁଛନ୍ତି, ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ସେମାନେ ବର୍ଷକୁ 6 ମାସ ଦରମା ପାଇଛନ୍ତି ଏବଂ ଅନ୍ୟ 6 ମାସ ବେକାର ବସୁଛନ୍ତି। ତେଣୁ ସେମାନେ ସରକାରଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଛନ୍ତି, ଅନ୍ୟ ବିଭାଗରେ ଥିବା କର୍ମଚାରୀମାନଙ୍କ ଭଳି ସେମାନଙ୍କୁ ବର୍ଷକ 12 ମାସ ନିଯୁକ୍ତି ମିଳୁ ଏବଂ ସରକାର ଖାଲି ପଡ଼ିଥିବା ସ୍ଥାୟୀ ପଦବୀରେ ନିଯୁକ୍ତି ବେଳେ ସେମାନଙ୍କ ମଧ୍ୟରୁ ବରିଷ୍ଠତାରେ ନିଯୁକ୍ତି ମିଳୁ। ଭୁବନେଶ୍ୱରରୁ ବିଭୁଦତ୍ତ ଶତପଥୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।
ମୁଁ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଭାବରେ କାମ କରେ। ସରକାର ଆମକୁ 6 ମାସ କାମ ଦେଉଛନ୍ତି, ଆଉ 6 ମାସ ଆମକୁ ଡଷ୍ଟବିନ୍ ପିନ୍ଧି ଦେଉଛନ୍ତି। ଆମ ଦାବି ରହୁଛି, ସରକାର ଆମକୁ ବର୍ଷକ 12 ମାସ କାମ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆମ ପରିବାର ଠିକ୍ ରୂପେ ପ୍ରତିପୋଷଣ କରିପାରିବୁ। ଏଇଟା ଆମର ନୁହଁ, 4.5 କୋଟି ଓଡ଼ିଆଙ୍କ ଦୁଃଖ ଆମେ ସରକାରଙ୍କ ଆଗରେ ରଖୁଛୁ। ଯେହେତୁ ଆମେ 4.5 କୋଟି ଲୋକଙ୍କ ପାଇଁ କାମ କରୁଛୁ, ବନ୍ୟା ବାତ୍ୟା ବେଳେ ଲୋକଙ୍କ ପାଇଁ ଆମେ କାମ କରୁଛୁ, ତଥାପି ସରକାର ଆମକୁ 6 ମାସ ଯେମିତି ତାଙ୍କ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି, ଦୁଃଖ ଲାଗୁଛି ସେଇଟା। କାଲି ସରକାର ଆମକୁ ଡାକିଥିଲେ ଆଲୋଚନା କରିବା ପାଇଁ, କହିଛନ୍ତି, ଯଦିଓ ଆମକୁ କହିଛନ୍ତି ଆମେ ରିଲିଫ କମିଶନଙ୍କ ସହିତ ଆଲୋଚନା କରିକି ତୁମକୁ ଜଣେଇବୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ନିଷ୍ପତ୍ତି ଆସିନି। ଯଦି ସରକାର ଆମକୁ 6 ମାସ ଜାଗାରେ 12 ମାସିଆ ନିଯୁକ୍ତି ନ ଦିଅନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସି ରହିବୁ।